ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପାଖରେ ରାସନ କାର୍ଡ ଥିଲେ ସରକାର ଦେଉଛନ୍ତି 4000 ଟଙ୍କା, ଜାଣନ୍ତୁ କେମିତି ଆପଣେଇ ପାରିବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ରାଜ୍ୟ ସରକାର 4000 ଟଙ୍କା ଦେବେ। ବାସ୍ତବରେ ତାମିଲନାଡୁ ସରକାର ଏହି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏମ୍.କେ. ଷ୍ଟାଲିନ ଏହି ଟଙ୍କା ରାସନ କାର୍ଡଧାରୀଙ୍କୁ ହସ୍ତାନ୍ତର କରିବା ବିଷୟରେ କହିଥିଲେ। ଏହି ଟଙ୍କା କରୋନା ରିଲିଫ ପ୍ୟାକେଜ ଭାବରେ ନଗଦ ଆକାରରେ ଦିଆଯାଉଛି। ଆପଣମାନଙ୍କୁ ଜଣାଇଦେବୁ କି କିଛି ଦିନ ତଳେ ଏହି ରିଲିଫ ପ୍ୟାକେଜ ଭାବରେ ଏହି ଟଙ୍କା ଦେବାକୁ ସିଏମ୍ ସାଇନ୍ କରିଥିଲେ। ଏହା ସହିତ ଏହି ରାଶି ନଗଦ ଅର୍ଥ ଦିଆଯିବ ବୋଲି କୁହାଯାଇଥିଲା। ଏଥିମଧ୍ୟରୁ ପ୍ରଥମ କିସ୍ତି ମେ ମାସରେ ରିଲିଜ ହେବ। ଏହା ବ୍ୟତୀତ ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ମଧ୍ୟ ହିତାଧିକାରୀଙ୍କୁ ଦିଆଯିବ। ମାଗଣା ଚିକିତ୍ସା ମଧ୍ୟ ଘୋଷଣା କରାଯାଇଥିଲା। ସିଏମ୍ଙ୍କ ଏହି ଘୋଷଣା ରାଜ୍ୟର 2.7 କୋଟି ଲୋକଙ୍କ ଉପକୃତ ହେବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଘୋଷଣା କରିଥିଲେ ଯେ ରାଜ୍ୟ କର୍ମଚାରୀ ବୀମା ଯୋଜନା ଅଧୀନରେ ରାଜ୍ୟର ସମସ୍ତ କରୋନା ରୋଗୀଙ୍କୁ ମାଗଣା ଚିକିତ୍ସା କରାଯିବ। ଏଥିସହିତ ଗତ ବର୍ଷ ସରକାର 2500 ଟଙ୍କା ସହାୟତା କରିଥିଲେ। ଚଳିତ ବର୍ଷ ମଧ୍ୟ 2500 ଟଙ୍କା ଦିଆଯାଇଥିଲା। ଏହା ବ୍ୟତୀତ ଗତ ବର୍ଷ ଡିସେମ୍ବର ମାସରେ ତାମିଲନାଡୁ ସରକାର ପୋଙ୍ଗଲ ମହୋତ୍ସବରେ 2500 ଟଙ୍କା ନଗଦ ବଣ୍ଟନ କରିବାକୁ ଘୋଷଣା କରିଥିଲେ। ଆପଣଙ୍କୁ ଜଣାଇଦେବୁ କି ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଚାଉଳ ନେଉଥିବା ସବୁ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା ନଗଦ ଦେବା ପାଇଁ ଘୋଷଣା କରିଥିଲେ। ଏହା ବ୍ୟତୀତ 1 କିଲୋଗ୍ରାମ ଚାଉଳ, ଚିନି ଏବଂ ଗୋଟିଏ ଆଖୁକୁ ମଧ୍ୟ ମାଗଣାରେ ଦିଆଯାଇଥିଲା। ଏଆଇଏଡିଏମ୍କେ ସରକାର 2014ରେ 1 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଚିନି ସହିତ 100 ଟଙ୍କା ଦେବା ଆରମ୍ଭ କରିଥିଲେ। 2018ରେ ଏହି ପରିମାଣ 1000 ଟଙ୍କାକୁ ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଏହାକୁ 2500 ଟଙ୍କାକୁ ବୃଦ୍ଧି କରିଛନ୍ତି।